ଦେଖ, ମୁଁ ତୁମ ପାଇଁ କ'ଣ ନେଇକି ଆସିଛି? ହାଫ୍ ଇୟରଲି ଏକ୍ଜାମିନେସନ୍ 2023 କ୍ଲାସ୍ ଏକ୍ସର କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି ପିଲାମାନେ, କପିରାଇଟ୍ ବାଇ ଓସ୍ତା। ସମୟ ଦେଇଛି 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ସେଟ୍ ଡି ରହି କ୍ୱେଶ୍ଚନ୍ଟି ରହିଛି। ଗଣିତ ପ୍ରଶ୍ନପତ୍ର ଅଟେ। ଠିକ୍ ଅଛି, ପ୍ରଥମ ପତ୍ର ଗଣିତର ପ୍ରଥମ ପତ୍ର ମାନେ ଏଇଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହିଁ ରହିଛି। ଏହି ଭିଡ଼ିଓରେ ମୁଁ ଆନ୍ସର୍ ସହିତ ଆଲୋଚନା କରିବି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ। ଯଦି ନିଜ ସାଙ୍ଗସାଥୀଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛ, ଏଇ କ୍ୱେଶ୍ଚନ୍ ପେପର୍ଟି ସେୟାର କରି ପରୀକ୍ଷାରେ ତାଙ୍କୁ ହେଲ୍ପ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ତ ଆରମ୍ଭ କରିବା। କ'ଣ ରହିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦେଖିବା। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏର ଉପାଦାନ ଦେଇଛି ଏ ବି ସି, ବିର ଉପାଦାନ ଦେଇଛି ବି ସି ଡି ଇ, ହେଲେ ଏ ୟୁନିୟନ୍ ବି କେତେ? ଏହାର ଯୋଗଫଳ ବାହାର କରିଦେବ। ଯାହା ଡବଲ୍ ଡିଜିଟ୍ ଆସିବ ସିଟା, ସେଟାକୁ ଲେଖିବାନି। ତାହେଲେ ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବରରେ କ'ଣ ଦେଇଛି? X such that x belongs to E O x not belongs to A ସମାନ କେତେ? ଏରେ ଦେଇଛି ଏ ଡାସ୍, ବିରେ ଦେଇଛି ଫାଇ, ସିରେ ଦେଇଛି ଏ ମାଇନସ୍ ବି, ଡିରେ ଦେଇଛି ବି ମାଇନସ୍ ଏ। ଏର ଆନ୍ସର୍ କିସ ହେବ? ଏ ଡାସ୍। ଠିକ୍ ଅଛି ପିଲାମାନେ, ସଠିକ୍ ଉତ୍ତର ମୁଁ ବହୁତ ଖୋଜି ବାହାର କରିଛି। ତ ମୁଁ ଚାହୁଁଛି ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଯିବ। ଆଉ ଯଦି ଏମିତି କ୍ୱେଶ୍ଚନ୍ ପେପର୍ ପାଇବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, 2 ନମ୍ବର ଗଲା। ଏବେ ଆସିଲା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ଚିହ୍ନିତ ଅଂଶକୁ ଚିହ୍ନିତ କର। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ। ଠିକ୍ ଅଛି, ଚିହ୍ନିତ କରିଦେବା। ତାକୁ ଲେଖା ହେଇଛି କିସ? ଏ ୟୁନିୟନ୍ ବି। ଠିକ୍ ଅଛି, ତାପରେ ଦେଖିବା 4 ନମ୍ବରରେ କ'ଣ ଦେଇଛି? X plus y x minus y equal to 8 and 2 ହେଲେ ଏକ୍ସ ସମାନ କେତେ? ଏହାର ଆନ୍ସର୍ ହେବ କ'ଣ? 5 ଆନ୍ସର୍ ହେଇଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। 5 ନମ୍ବରରେ କ'ଣ ଦେଇଛି? 5 ନମ୍ବରରେ ତୁମର ଦେଇଛି ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 27, ଏ ମାଇନସ୍ ବି ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 6, ବି ମାଇନସ୍ ଏ ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 14, ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି କେତେ? 5 ନମ୍ବର। 5 ନମ୍ବର ତୁମର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 7। ଠିକ୍ ଅଛି ପିଲାମାନେ, 6 ନମ୍ବରରେ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି ର dash equal to 17, A intersection B ର dash equal to, sorry, A intersection B ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 3 ହେଲେ ଏ ର କାର୍ଡ଼ିନାଲିଟି କେତେ? ଏ ର କାର୍ଡ଼ିନାଲିଟି ହେଉଛି ତୁମର 20 ଆସିବ। ଠିକ୍ ଅଛି ମାନେ, ଯଦି ପାରୁଛ ନିଜେ ମଧ୍ୟ ବାହାର କରିପାର। ଯଦି ଭୁଲ ଲାଗୁଛି ତାହେଲେ ନିଜେ ମଧ୍ୟ ବାହାର କରିପାରିବ। ଉତ୍ତର ସେମ୍ ହିଁ ଆସିବ। ମୁଁ ବହୁତ ବାର ଦେଖିଛି ଏଇଟା କରିଛି। 100% ରାଇଟ୍ କ୍ୱେଶ୍ଚନ୍ ହିଁ ତୁମକୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି ପିଲାମାନେ, ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବ। ନେକ୍ସଟ ପେପର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। 7 ନମ୍ବରରେ କ'ଣ ଦେଇଛି ଦେଖିବା। କେଉଁ ଗ୍ରୁପରେ କମ୍ ସଂଖ୍ୟକ ମୌଳିକ ସଂଖ୍ୟା ରହିବେ? ଦେଖ ପିଲାମାନେ, କେଉଁ ଗ୍ରୁପରେ କମ୍ ସଂଖ୍ୟକ ମୌଳିକ ସଂଖ୍ୟା ରହିବେ? 3000ରୁ 4000ରେ ସବୁଠୁ କମ୍ ମୌଳିକ ସଂଖ୍ୟା ରହିବେ। ଠିକ୍ ଅଛି ପିଲାମାନେ, 7 ନମ୍ବର ଗଲା। ନେକ୍ସଟ ଦେଖିବା 8 ନମ୍ବରରେ କ'ଣ ଦେଇଛି। 8 ନମ୍ବରରେ 0.9ରେ ବାର। ଠିକ୍ ଅଛି ପିଲାମାନେ, ତ ତାହାକୁ ଆମେ କେତେ ବୋଲି ଲେଖିପାରିବା? ଠିକ୍ ଅଛି, ଏଇଟା ତାକୁ କ'ଣ ଲେଖିପାରିବା? 1 ପରି ଲେଖିପାରିବା। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଦେଖ, 9 ନମ୍ବର କ'ଣ ଦେଇଛି? କେଉଁ ସଂଖ୍ୟାଟି ତା ନିଜର ଗୁଣାତ୍ମକ ବିଲୋମୀ? ଠିକ୍ ଅଛି, 1 ଏବଂ -1 ହେଉଛି ତାଙ୍କର ନିଜର ଗୁଣାତ୍ମକ ବିଲୋମୀ, ହଁ ନା ନାହିଁ? ତାପରେ ଦେଖ ଆସିଲା କିସ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପରିମେୟ ସଂଖ୍ୟା ଅଟେ? ଠିକ୍ ଅଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପରିମେୟ ସଂଖ୍ୟା ନୁହେଁ? ଇ ହେଉଛି ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା 11 ନମ୍ବର। 11 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? 10 11 ନମ୍ବର ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ସତ୍ୟ? ଏ ହେଉଛି ସତ୍ୟ ଅଟେ। 12 ନମ୍ବରରେ କ'ଣ ଦେଇଛି? 12, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ଏ ବିଟି ଠିକ୍ ନୁହେଁ।
13 ନମ୍ବର, 13 ନମ୍ବର ଦେଇଛି 9 power minus 1 by half equal to କେତେ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଏ, 1/3। ଏଠି ବାହାର କରିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି କିଛି ଡାଉଟ୍ ଥାଏ, ତଳେ କମେଣ୍ଟ କରିନେବ, ମୁଁ ସେଇ ପାର୍ଟିକୁଲାର କ୍ୱେଶ୍ଚନ୍ଟିକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଠିକ୍ ଅଛି ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। 14 ନମ୍ବର, 14 ନମ୍ବରରେ ଅଛି, ଦେଖିନେବ କ୍ୱେଶ୍ଚନ୍, ଏଠି ଦେଖାହେଉନି। ତାର ଆନ୍ସର୍ କ'ଣ ହେବ? 14 ନମ୍ବର, 14 ନମ୍ବର କ୍ୱେଶ୍ଚନ୍ ହେବ ଏ ଆନ୍ସର୍। ଠିକ୍ ଅଛି। 15 ନମ୍ବର, କେର ମାନ କେତେ ହେଲେ x square plus x plus k ଗୋଟିଏ ଏକ୍ସ ମାଇନସ୍ 3 ହେବ? ଠିକ୍ ଅଛି ପିଲାମାନେ, ତାର ଆନ୍ସର୍ ହେବ ଏ, ମାଇନସ୍ 12 ହେବ। ଠିକ୍ ଅଛି ପିଲାମାନେ, ସ୍କ୍ରିନସଟ୍ ନେଇନିଅ। ଆସିଲା 16 ନମ୍ବର। 16 ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ। ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ 1 ଠାରୁ ବଡ଼ ଓ ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତାର ଭାଗଶେଷ ରହିବ ପିଲାମାନେ 1 ରହିବ। ଠିକ୍ ଅଛି ପିଲାମାନେ, 17 ନମ୍ବର ଆସିଲା। 17 number, 3x minus 4 plus 7x square minus 5 x କ୍ୟୁବକୁ standard ଫର୍ମରେ ଲେଖିଲେ କେତେ ହେବ? ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ ତାହାକୁ କେବଳ ସଜେଇକି ଲେଖିବ। ଠିକ୍ ଅଛି ପିଲାମାନେ, ତାର ଆନ୍ସର୍ ହେବ ଡି ଆନ୍ସର୍। ମାନେ ଦେଖ ପିଲାମାନେ, ଏଇଟାକୁ କ'ଣ କରିବ ନା, ଏଇଟା ପ୍ରଥମେ ରହିବ, ତାପରେ ସ୍କୋୟାରଟି ରହିବ 2 ନମ୍ବରରେ। ଦେଖ, minus 5 x cube plus 7 x square plus 3 x minus 4। ଏଇଟା ତୁମ ଡି ଅପସନ୍ ଏଠି ଦେଖାଯାଉ ନାହିଁ। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରୁଥିବ। 18 ନମ୍ବରରେ କ'ଣ ଅଛି ଦେଖିବା। 18 ନମ୍ବରରେ ଦେଇଛି ଏ ମାଇନସ୍ ବିର whole cube plus B minus sir whole cube plus C minus ଏର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଉଛି 0। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 19 ନମ୍ବର କ'ଣ ଦେଇଛି। X cube minus y three, y square minus x square minus y square ଓ ଏକ୍ସ ମାଇନସ୍ ୱାଇର ଲସାଗୁ କେତେ? ଲସାଗୁ ହେବ x square minus y square, x square plus x y plus y square. ଠିକ୍ ଅଛି ପିଲାମାନେ, 19 ନମ୍ବର ଗଲା। ତୁମର ଆସିଲା 20 ନମ୍ବର। 20 ନମ୍ବରରେ କ'ଣ ଦେଇଛି? X by x minus y minus y by x plus y minus x square plus y square by x square minus y square equal to କେତେ? ଏହାର ଆନ୍ସର୍ ଆସିଯିବ 0। ଠିକ୍ ଅଛି ପିଲାମାନେ, ମୁଁ ବହୁତ କଷ୍ଟ କରିକି ବାହାର କରିଛି 100% ରିଏଲ୍ କ୍ୱେଶ୍ଚନ୍ର ଆନ୍ସର୍। ତୁମ ଚ୍ୟାନେଲକୁ ଗୋଟେ ଲାଇକ୍ ନିଶ୍ଚିତ କରିବ। ଠିକ୍ ଅଛି ପିଲାମାନେ, 21ରେ କ'ଣ ଆସିଛି? 21ରେ ଦେଇଛି 3x plus 8 equal to 14ର ଅନୁରୂପ ସମୀକରଣଟି ନିମ୍ନୋକ୍ତ କେଉଁଠି? ଠିକ୍ ଅଛି, 21 ନମ୍ବର ତାର ଆସିଯିବ ଆନ୍ସର୍ ଏ। ଠିକ୍ ଅଛି ପିଲାମାନେ, ଲେଖିନିଅ। ଆସିଲା 22 ନମ୍ବର। 22 ନମ୍ବରରେ କ'ଣ ଦେଇଛି? କେଉଁଟା ଏକ ଘାତାଙ୍କୀୟ ସମୀକରଣ? କେଉଁଟା ଗୋଟିଏ ଘାତ ବିଶିଷ୍ଟ ସମୀକରଣ ଅଟେ? 22 ନମ୍ବର ଆନ୍ସର୍ ଆସିଯିବ 3x equal to 64। ଠିକ୍ ଅଛି ପିଲାମାନେ, 23 ନମ୍ବର ଆସିଲା, ଗୋଟିଏ ଗଣନ ସଂଖ୍ୟା ଓ ତାର ବ୍ୟତିକ୍ରମରେ ସମଷ୍ଟି 10/3 ହେଲେ ଗଣନ ସଂଖ୍ୟାଟି କେତେ? ଠିକ୍ ଅଛି, 23 ନମ୍ବର, 23 ନମ୍ବର ହେବ ଡି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 24 ନମ୍ବର। 24 ନମ୍ବର ଆନ୍ସର୍ କ'ଣ ଦେଖିବା। 24, x by 3 plus x by 2 plus x by 6 equal to x ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେବ ଯେକୌଣସି ସଂଖ୍ୟା। ଠିକ୍ ଅଛି ପିଲାମାନେ, 25 number, x square minus 3x plus 2 equal to 0 ସମୀକରଣରେ ଏକ୍ସର ମୂଲ୍ୟ କେତେ? ସମୀକରଣରେ ଏକ୍ସର ମୂଲ୍ୟ ହେବ 1 ବା 2। ଠିକ୍ ଅଛି ପିଲାମାନେ, ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ ଦେଖିବା 26 ନମ୍ବର। 26 ନମ୍ବରରେ କେଉଁଠି ସଂଜ୍ଞାବିହୀନ ପଦ ଅଟେ? ହେଉଛି ରେଖାଖଣ୍ଡ ହେଉଛି, ରେଖା ହେଉଛି ସଂଜ୍ଞାବିହୀନ ପଦ ଅଟେ। ରେଖା କାହାକୁ କୁହାଯାଏ ପିଲାମାନେ? ରଶ୍ମିର ରହିଛି, ରେଖାଖଣ୍ଡ ରହିଛି, କୋଣର ରହିଛି, ରେଖାଖଣ୍ଡର ନାହିଁ। ନେକ୍ସଟ ଦେଖିବା 27 ନମ୍ବର କ'ଣ ଦେଇଛି? A minus B minus C ହେଲେ ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି।
କେତେ? ଏହାର ଆନ୍ସର୍ ଆସିଯିବ ପିଲାମାନେ ବି, AC ରଶ୍ମି ବା AB ରଶ୍ମି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 28 ନମ୍ବର କ'ଣ ଦେଇଛି। 28 ନମ୍ବର, 28 ନମ୍ବର ଦେଇଛି, ପାଞ୍ଚଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପିଲାମାନେ, ଆନ୍ସର୍ ଆସିବ 10ଟି ବିନ୍ଦୁରେ ଛେଦ କରିବେ। 29 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ -3, ଏର ସ୍ଥାନାଙ୍କ 2 ହେଲେ ବିର ସ୍ଥାନାଙ୍କ କେତେ? ବିର ସ୍ଥାନାଙ୍କ ହେବ -8। ଠିକ୍ ଅଛି, ଦେଖିବା 30 ନମ୍ବର କ'ଣ ଦେଇଛି। 30 ନମ୍ବରରେ ଅଛି କ'ଣ? କେଉଁଟା ଏକ ଉତ୍ତଳ ସେଟ୍ ଅଟେ? 30 ନମ୍ବର, କେଉଁଟା ଏକ ଉତ୍ତଳ ସେଟ୍ ଅଟେ? ରେଖାଖଣ୍ଡ ଗୋଟିଏ ଉତ୍ତଳ ସେଟ୍ ଅଟେ। 31 ନମ୍ବର, ଗୋଟିଏ କୋଣର ଅନୁପୂରକ କୋଣର ପରିମାଣ ଓ ପରିପୂରକ କୋଣର ପରିମାଣ ଅନୁପାତ 5:14 ହେଲେ କୋଣଟିର ପରିମାଣ କେତେ? 31 ନମ୍ବର, 40 ଡିଗ୍ରୀ ହେବ ତାର କୋଣର ପରିମାଣ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 32 ନମ୍ବର କ'ଣ ଦେଇଛି। 1 ଡିଗ୍ରୀ ସମାନ କେତେ ସେକେଣ୍ଡ? ଏଇଟା ଇଜି, ତୁମେ କରିପାରିବ, 3600 ସେକେଣ୍ଡ, ଡାଇରେକ୍ଟ କ୍ୱେଶ୍ଚନ୍। 33 ନମ୍ବର କ'ଣ ଦେଇଛି? ତ୍ରିଭୁଜ ABC ତ୍ରିଭୁଜ ଇକ୍ୱାଲ୍ ଟୁ ତ୍ରିଭୁଜ PQR ହେବ ଯଦି ସମାନ୍ତର, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ହେବ? ଦେଖିବା 33 ନମ୍ବର। 33 ନମ୍ବର ଆସିବ AB equal to PQ, AC equal to QR O measurement angle A equal to measurement angle Q। ଠିକ୍ ଅଛି ପିଲାମାନେ, 33 ନମ୍ବର ଗଲା। ଏବେ ଦେଖିବା 34 ନମ୍ବର। 34 ନମ୍ବର କ'ଣ ଦେଇଛି ଦେଖିବା। 34 ନମ୍ବରରେ ଦେଉଛି, ତ୍ରିଭୁଜ ABCରେ measurement angle A equal to 40 degree O measurement angle B equal to 80 degree ହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କିଏ? ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି ହେଲା 34 ନମ୍ବରରେ ସି ଆନ୍ସର୍ ହେବ, AC ହେଉଛି ବୃହତ୍ତମ ବାହୁ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 35 ନମ୍ବର। ଗୋଟିଏ ସୁଷମ ବହୁଭୁଜର ଏକ ବହିସ୍ଥ କୋଣର ପରିମାଣ 24 ଡିଗ୍ରୀ ହେଲେ ଏହାର ବାହୁ ସଂଖ୍ୟା କେତେ? ଠିକ୍ ଅଛି ପିଲାମାନେ, 35 ନମ୍ବର ଆନ୍ସର୍ ହେବ ଏ, 15। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 36 ନମ୍ବର। ଏ ତ୍ରିଭୁଜ ABCର ଓ ଅନ୍ତସ୍ଥ ଏକ ବିନ୍ଦୁ, ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର ହେଲେ AO plus BO plus CO equal to କେତେ? 36 ନମ୍ବର ଦେଖ ଏଠି, 36 ନମ୍ବର, 36 ନମ୍ବର, ତାର ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ହେବ ବି, 6.3 ସେଣ୍ଟିମିଟର। ଠିକ୍ ଅଛି, 37 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦତ୍ତ ଚିତ୍ରରେ BAD କୋଣ does not equal to CAD, କେଉଁ ଉକ୍ତିଟି ସତ୍ୟ ଅଟେ? 37 ନମ୍ବର, 37 ନମ୍ବର ଆସିବ ସି ଆନ୍ସର୍ ଆସିବ। ଠିକ୍ ଅଛି ପିଲାମାନେ, 38 ନମ୍ବର ଦେଖିବା। 38 ନମ୍ବର, 38 ନମ୍ବର, ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 5 ହେଲେ ଏହାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ଏହାର ଅନ୍ତସ୍ଥ କୋଣର ପରିମାଣ 108 ଡିଗ୍ରୀ ହେବ। 39 ଦେଖିବା। ଗୋଟିଏ ତ୍ରିଭୁଜର ଉଚ୍ଚତା 8 ସେଣ୍ଟିମିଟର, କ୍ଷେତ୍ରଫଳ 120 ବର୍ଗ ମିଟର ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଭୂମିର ଦୈର୍ଘ୍ୟ କେତେ ସେଣ୍ଟିମିଟର? 30 ସେଣ୍ଟିମିଟର ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚନ୍। 40 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଆୟତକ୍ଷେତ୍ରରେ ଦୈର୍ଘ୍ୟ 3 ଗୁଣ, ପ୍ରସ୍ଥକୁ 4 ଗୁଣ କଲେ ଉତ୍ପନ୍ନ ଆୟତକ୍ଷେତ୍ରର କ୍ଷେତ୍ରଫଳ 540 ବର୍ଗମିଟର ହୁଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 45 ବର୍ଗ ମିଟର। ଠିକ୍ ଅଛି ପିଲାମାନେ, ଯଦି ସୂତ୍ର ପକେଇ ବାହାର କରିପାରୁଛ କର, ନହେଲେ ଆମକୁ ବିଶ୍ୱାସ କରିପାର। ଆମେ 100% ଜେନୁଇନ୍ ଉତ୍ତର ବା ଯାହାକୁ କୁହନ୍ତି ସଠିକ୍ ଉତ୍ତରକୁ ଆମେ ଏଠି ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି ପିଲାମାନେ, ଏବେ ଆସିଲା 41 ନମ୍ବର। 41 ନମ୍ବର, ABCD ସାମାନ୍ତରିକ କ୍ଷେତ୍ରର AB, BD, AB, AD କୁ ଯୋଗ କଲେ ଯୋଗଫଳ ବାହାରୁଛି 2Y। ଠିକ୍ ଅଛି ପିଲାମାନେ, Y, Y minus AB, Y minus BD into Y minus AD equal to 64 ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଏହାର ସଠିକ୍ ଆନ୍ସର୍ ହେବ 16। ଠିକ୍ ଅଛି ପିଲାମାନେ, 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ 2:3 ଓ କ୍ଷେତ୍ରଫଳ 108 ବର୍ଗ ସେଣ୍ଟିମିଟର ହେଲେ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ? ଠିକ୍ ଅଛି ପିଲାମାନେ, ତାର କ୍ଷୁଦ୍ରତମ କୋଣର ଅନୁପାତ ହେବ 12। ଠିକ୍ ଅଛି ପିଲାମାନେ, 42 ଗଲା। ଦେଖିବା 43 ନମ୍ବର କ'ଣ ରହିଛି। ABCD ରମ୍ବସର ପରିସୀମା 16 centimetre, measurement angle B equal to 60 ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ 8√3। ଠିକ୍ ଅଛି ପିଲାମାନେ, 44 ନମ୍ବର, ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହେବ? 44 ନମ୍ବର, ଏହାର ଉଚ୍ଚତା ହେବ 16 ମିଟର। ଠିକ୍ ଅଛି ପିଲାମାନେ, ଇଏ ଗଲା 44 ନମ୍ବର। ଆସିଲା 45 ନମ୍ବର। 45 ନମ୍ବର, ଦୁଇଟି ସମକୋଣୀ ସମବାହୁର ତ୍ରିଭୁଜର ପରିସୀମାର ଅନୁପାତ 2:3 ହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ ହେବ? 45 ନମ୍ବର, ତାର ଅନୁପାତ ହେବ 4:9। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆସିଲା 46 number. Sine theta, cos theta, tan theta, cos theta, sec theta, cosec theta equal to କେତେ? ଇକ୍ୱାଲ୍ ଟୁ ତୁମର ହେବ କେତେ? 1। ଠିକ୍ ଅଛି ପିଲାମାନେ, ତାପରେ ଆସିଲା ଆମର କେତେ number question? 47 number question. 47 number question କ'ଣ ଦେଇଛି ଦେଖିବା। 47 ନମ୍ବରରେ କ'ଣ ଦେଉଛି? 47 ନମ୍ବର ଦେଇଛି ତୁମର cot theta equal to 1 ହେଲେ tan theta plus cot theta equal to କେତେ ହେବ? 47 ନମ୍ବର ତୁମର ଏ ହେବ, 2 ହେବ। 48 ନମ୍ବର କ'ଣ ଦେଇଛି? Sec square A equal to sec square A minus tan square A plus cot square A equal to କେତେ ହେବ? ଇକ୍ୱାଲ୍ ଟୁ 0 ହେବ। ଠିକ୍ ଅଛି ପିଲାମାନେ, 49 ଦେଖିବା। କସ୍ ଏ ଇକ୍ୱାଲ୍ ଟୁ କେତେ? 49, କସ୍ ଏ ଇକ୍ୱାଲ୍ ଟୁ କେତେ ଦେଖିପାରୁଥିବ, 1 ମାଇନସ୍ ସାଇନ୍ ସ୍କୋୟାର ଏର ରୁଟ୍ ଓଭର। ଠିକ୍ ଅଛି ପିଲାମାନେ, 49 ଗଲା। ଲାଷ୍ଟ କ୍ୱେଶ୍ଚନ୍ ଦେଖିନେବା, 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ'ଣ ଦେଇଛି? X equal to a tan theta O y equal to b cos theta ହେଲେ b square by y square minus x square minus a square equal to କେତେ ହେବ? 50 ନମ୍ବର ଆନ୍ସର୍ ହେବ ବି 1। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ନେକ୍ସଟ ପେପରର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନେକ୍ସଟ କ୍ୱେଶ୍ଚନ୍ ପାଇଁ। ରହୁଛି, ଧନ୍ୟବାଦ।